ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଉଠିଲୁ ରିଶାର ମୋର ଏବେ। ଆଉ କାଲି ତ ଆମେ ବୁଲି ବୁଲି ଟିକେ ଆସିକି ଟାୟାର୍ଡ଼ ହେଇକି ଶୋଇଯାଇଥିଲୁ। ଉଠିଲୁ, ଯିବା ଭିଡ଼ିଓ ଆରମ୍ଭ କରିବା। ପଡ଼ିଲା ପଡ଼ିଲା, ମୁଁ ସେପଟକୁ ନେଇଯାଉଛି। ବୁଲିକି ପୁରା କ୍ୟାମେରାକୁ ଅନଉଛି। ହେଇଠି ଉଠିଲା ରିଶା, ଏବେ ଉଠିକି ମୋ ସହିତ ଖେଳୁଛି, ହସୁଛି। ଓକେ, ଠିକ୍ ଅଛି, ଯିବା ଭିଡ଼ିଓ ଆଗକୁ ନେବା, ସବୁ ଷ୍ଟାର୍ଟ କରିବା କାମ। ଚାଲନ୍ତୁ। ଗାଧେଇ ପାଧେଇ ସବୁ କାମ ସରିଯାଇଛି। ସରିକି ମୁଁ ଟିକେ ରୁଟି ବନେଇକି, ଡାଲି ଟିକେ ବନେଇକି, ଭାତ ଡାଲି ସବୁ ବନେଇ ଦେଇଛି। ବନେଇକି ଜଷ୍ଟ ଯାଉଥିଲି, ମମିଙ୍କୁ ଟିକେ ଖାଇବାକୁ ବି ଦେଇଦେଇଛି। ଦେଖିଲା ବେଳକୁ ଗୋଟେ ପାଣି ବୋଟଲ ନେଲା ବେଳକୁ ଏଇଠି ଗୋଟେ ଆମର ମେହମାନ ଆସିଛନ୍ତି। ମେହମାନ ନବାଜି କରିବାକୁ ପାଣି ପିଇବାକୁ ବୋଧେ ବସିଛନ୍ତି। ଏଇଠି ମେହମାନ, ଆମର ମେହମାନ ଏଇ। ଓକେ, ଚାଲନ୍ତୁ ଯିବା, ଆଗକୁ ନେବା। ଆଜି ଟିକେ କ'ଣ କ'ଣ କରିବି ଆଇଟମ୍ ମୁଁ ଭାବୁଛି। ଆଜି ଟିକେ ସଜନା ଶାଗ ଅଛି, ଭାଜିବି ଆଉ ପୋଇ ରାଇ ଟିକେ କରିଦେବି। ସଜନା ଶାଗ ଭଜା, ପୋଇ ରାଇ, ଭାତ, ଡାଲି, ଆଉ ସେ ଯାହା ଖାଇବେ ଦେଖିବା କରିବା। ମୁଁ ଟିକେ ଖାଇଦିଏ, ମୋତେ ଭୋକ ବି ଲାଗିଲାଣି। ଚୁଡ଼ା ଟିକେ, ଚା ଟିକେ, କାରଣ କାଲି ଆମେ ବାହାରୁ ଆସିଲା ବେଳକୁ ଲେଟ୍ ହେଇଗଲା। ସୋ ମୁଁ ଆଉ ରୁଟି ବନେଇ ନଥିଲି, ତ ସେଥିପାଇଁ ମୋତେ ଆଉ ଖାଇବା ପାଇଁ ରୁଟି ବି ନାହିଁ। ଟିକେ କହିଲି ଚା ଚୁଡ଼ା ଟିକେ ଖାଇଦେବି ଆଉ ତାପରେ କାମ ଷ୍ଟାର୍ଟ କରିଦେବି। କାମ ଅଲମୋଷ୍ଟ ବହୁତ ହେଇଗଲାଣି, ଖାଲି ଟିକେ ତରକାରୀ ପତ୍ର ଯାହା ଟିକେ ଉଠା କରିବି। ରିଜା ବି ଗାଧେଇକି ଟିକେ ଶୋଇ ପଡ଼ିଲା। ସିଏ ବି ବିଚାରଟା କାନ୍ଦିଲା, କାନ୍ଦିକି ଟିକେ ଶୋଇପଡ଼ିଲା। ଯାଏ ସବୁ କାମ ସାରିଦିଏ, ତାପରେ ଭିଡ଼ିଓ ବନେଇବା ଆଉ ଆଗକୁ। ମ୍ୟାଡ଼ାମ୍ ଏବେ ଉଠିଲେ, ଉଠିକି ମୋ ପାଖକୁ ପଳେଇ ଆସିଛନ୍ତି। ଆଜି ଆମେ ପିଙ୍କ ପିଙ୍କ ପିନ୍ଧି ଦେଇଛୁ ମା ଛୁଆ, ତ ଟିକେ ତା ମନ ବହୁତ ଖୁସି ଅଛି। ସେ ପିଙ୍କ ପିଙ୍କ ପିନ୍ଧିଛି, ତା ମନ ତ ସବୁବେଳେ ଖୁସି। ଆଉ ଡ୍ରେସ୍ ପିନ୍ଧିଲେ ଆଉ କାଲି ବୁଲି ବୁଲି ପୁରା ବଢ଼ିଆ ସେ ବୁଲିଲା ସେ। ତାକୁ କିଛି ବି ମାନେ ଯାହାକୁ ଦେଖୁଛି ହସୁଛି, ଯାହାକୁ ଦେଖୁଛି ହସୁଛି। ଏଡ଼ିକିଟେ ଛୁଆ ବୁଲି ଯାଉଛି, ବୁଲି ଯାଉଛି, ଖାଲି ଖାଲି ବୁଲି ଯାଉଛି। କୁଆଡ଼େ ଯାଇଥିଲୁ କାଲି? କୁଆଡ଼େ ଯାଇଥିଲୁ କାଲି? ହସୁଛୁ କାହିଁକି? ଏଇଠି ଗୋଟେ ପାଖରେ ବଢ଼ିଆ ସବଜି ମାର୍କେଟ ଅଛି, ତ ମୁଁ ତାକୁ ପୋଇ କହିଥିଲି, ମୋତେ ପୋଇ ମିଳିଥିଲା ଓଡ଼ିଶାର। ଏଇଟାକୁ ପତ୍ର ଗୁଡ଼ା ଟିକେ କାଟିକି ଆ ଦେହରେ ବତୁରେଇ ଦେଇଛି। ବାଲି ଥିଲା ନା, ବର୍ଷା ଦିନଟା, ବତୁରେଇ ଦେଇଛି, ତ ସେଥିପାଇଁ ଟିକେ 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 କାଟିଦେବି। ଟିକେ ରାଇ କରିବା, ମୋ ଓଡ଼ିଶା ଷ୍ଟାଇଲର ରାଇ ବନେଇଦେବି। ତାପରେ ସାର୍ କହିଲେ ଛୁଇଁ ଖାଇବେ। ଛୁଇଁକୁ ମୁଁ ଆଣିଲେ ଏମିତି କାଟିକି ଫ୍ରିଜରେ ରଖେ, ତାକି ବହୁତ ବହୁତ ରହିବ, ନହେଲେ ନଷ୍ଟ ହେଇଯିବ। ଆପଣ ଯେତେବେଳେ ଛୁଇଁ ଆଣୁଛନ୍ତି, ଆଠୁ ଛୋଟ ଛୋଟ କାଟିକି ଜରିରେ ପୁରେଇ ପାରିବେ। ଯେହେତୁ ମୋତେ ଟିକେ ଟାଇମ୍ ସର୍ଟ ଅଛି, ଆଗରୁ ମୁଁ ଛୋଟ ଛୋଟ କାଟି ପୁରଉଥିଲି, ଏବେ ଝିଅ ହେଲା ପରେ ଟିକେ ଟାଇମ୍ ସର୍ଟ ଅଛି, ତ ମୁଁ ଏମିତି କାଟିକି ତାକୁ ପୁରେଇ ଦେଉଛି, ପୁରା ସିଲ୍ରେ ତାକୁ ରଖିଦେଉଛି। ତ କଦଳୀ ଆଉ ଛୁଇଁ ମୁଁ ଭାଜିବି, ଆଉ ପୋଇ, କଖାରୁ, ସାରୁ, ଆଳୁ ଟିକେ ପକେଇକି ଟିକେ ରାଇ କରିବି। ଦେଖନ୍ତୁ, ଏଠି ପୋଇଟା ଏଠି ଅଧା ଅଧି ସବୁ କାଟିଛି, ତା ପୋଇ ପତ୍ରଟା କାଟିଛି। ତ ବ୍ରାଉନ୍ ରାଇସ୍, ହ୍ୱାଇଟ୍ ରାଇସ୍ ଆଉ ଡାଲି ହେଇଗଲାଣି। ଏବେ ଏଗୁଡ଼ା ସବୁ ଟିକେ କଟାକଟି କରିଦିଏ, ଫଟାଫଟ ରୋଷେଇ କରିଦିଏ, ଖାଇଦେବୁ, ତାକି ବର୍ତ୍ତନ ବାଲା ଜଲ୍ଦି ପଳେଇ ଆସୁଛି, ଆମ କାମ କେବେ ସରୁନି। ସବୁ ଯାଉଛି ଟିକେ କରିଦିଏ, ତାପରେ କଥା ହେବା। କରିଦେଇଛି ଏମିତି ଟିକେ ସାରୁ, ଆଳୁ, କଖାରୁ ଆଉ ପୋଇ କାଟି ଦେଇଛି। ତାପରେ ଏଇଟା ଟିକେ ଛୁଇଁ ଆଉ କଦଳୀ ଟିକେ କାଟି ଦେଇଛି। ଆଉ ଏଇଟା ଟିକେ ରାଇ କରିଦେବି, ଏଇଟା ଭଜା କରିଦେବି, କଲରା ଟିକେ ଭାଜିଦେବି, କଲରା ସିଝେଇଦେବି ଆଉ ହେଇଗଲା ଆଜିର। ଚାଲନ୍ତୁ, ଏବେ ହେଇଗଲା ସନ୍ଧ୍ୟା 7:20। ଏବେ ମୁଁ ଟିକେ ଏଇ ବୁଟ ତରକାରୀ କରିଦେଉଛି। ଆଜି ତ ଗୁରୁବାର, ପୁରା ସାଦା ସାଦା। ସେମିତି ବୁଟ ତରକାରୀ କରିଦେଉଛି। ଏଇଠି ବୁଟ ତରକାରୀ ଆଉ ରୁଟି ବନେଇବି। ଅଟା ଦଳିକି ଥୋଇଛି ଏଇଠି, ରୁଟି ବନେଇବି ଆଉ ତାପରେ ଟିକେ ଖାଇଦେବା। ଦେଖିବା ତାପରେ କ'ଣ ଅଛି ଆଉ ଆଗକୁ। ବୁଟ ତରକାରୀ ହେଇଗଲା ପରେ ମୁଁ ଟିକେ ଏଠି ଗୋଲାପଜାମୁନ ଟିକେ ଶିରାଟା ପ୍ରିପେୟାର କରିଦେଉଛି। ଟିକେ ଇଲାଇଚି ଆଉ ଟିକେ ଇଲାଇଚି ଛେଚିକି ତା ଦେହରେ ପକାଇ ଦେଇଛି। ଆଉ ଏଇଟା ଟିକେ ଗୋଲାପଜାମୁନଟା ବନାଉଛି। ତା ପ୍ୟାକେଟ୍ଟା ମୁଁ ଆଣିକି ଖାଲି ତାକୁ ବଏଲ୍ କରିଛି ନିଜେ ନିଜେ ପ୍ୟାକେଟ୍। ତ ଆସନ୍ତୁ, ତେଲ କଡ଼େଇଟା ବି ବସେଇ ଦେଇଛି, ଛାଣି ଦେଇକି ଟିକେ ତା ଦେହରେ ପକାଇଦେବା। ହେଇଗଲା, ଦେଖନ୍ତୁ, ଗୋଲାପଜାମୁନ ବନେଇଦେଲି, ଏଇଠି ପକାଇଦେଲି ଶିରାରେ।
ଛାଣିକି ଖାଲି ବଲ୍ ଗୁଡ଼ା ସେ ଫୁଲି ବି ଗଲାଣି, ତାକୁ ରଖିବି ଗୋଟେ ବାଉଲରେ। ଏବେ ଯାଏ, ହେଇଗଲା 8:30। ତ ମୁଁ ଟିକେ ଯାଉଛି, ଟିକେ ଚାହା ପିଇ ନଥିଲି ସନ୍ଧ୍ୟାବେଳେ, ତ ଏବେ ଯାଉଛି ଟିକେ ଚାହା ପିଇବି। ତରକାରୀ ତ ହେଇଗଲା, ଏଠି ତରକାରୀ ହେଇଗଲା, ଏପଟେ ରୁଟି ଆଉ ମୋ ପାଇଁ ପରଟା ଦୁଇଟା ବନେଇକି ଥୋଇ ଦେଇଛି। ଆଉ ଯାଏ ଟିକେ ନାକୁ ଚାହା ପିଇଦିଏ। ଚା ଟିକେ ପିଇ ଦେଇକି ତାପରେ ଖାଇବା ପାଇଁ ସେ ଆଣ୍ଟି ଜଣେ ଆସୁଛନ୍ତି, ସେ ଗଲା ପରେ ମାଉସୀ ଖାଇବୁ ଆମେ। ଆଉ ଖାଇସାରିକି ତାପରେ ଟିକେ ଶୋଇପଡ଼ିଲେ। କାଲି ଟିକେ ଡାକିଛି ସାଙ୍ଗମାନଙ୍କୁ ଖାଇବା ପାଇଁ, ପ୍ରିପାରେସନ୍ କାଲି ଫଟାଫଟ ବନେଇବି। ଆଉ ସକାଳୁ ଯଦି ଭିଡ଼ିଓ ବନେଇ ପାରିଲି, ସେ ଯେଉଁ ଖାଇବା ଗୁଡ଼ାକ ସବୁ ଦେଖେଇବି ନିଶ୍ଚିନ୍ତ। ଆଉ ଯଦି ଟିକେ ଲେଟ୍ରେ ଆସିଲା ତ ଫଟାଫଟ ବନେଇବାକୁ ପଡ଼ିବ। ଦେଖିବା, ଭିଡ଼ିଓ ବନେଇଦେବି, ଯାହା କାଲି ହେଲା ଅପଡ଼େଟ୍ ଆପଣଙ୍କୁ ଦେବି। ଆଉ ଚାରି ଭିଡ଼ିଓ।
हाँ।
वो मेडिसिन एक्चुअली ये कंपनी वाला बनाता ही नहीं है, एसबीएल वाला।
नहीं, जो एसबीएल नहीं बनाता है वो बैक्सन चलेगा ना? बैक्सन या फिर स्क्वायर।
हाँ, तो अभी क्या चलेगा?
10ଟା ବାଜିଗଲା, ଆସିଗଲି ଖାଇବା ପାଇଁ। ଖାଇବାରେ ଆଜି ଅଛି ଦେଖନ୍ତୁ ବୁଟ ତରକାରୀ ଆଉ ପରଟା, ଆଉ ଟିକେ ଇସ୍କନ ଟେମ୍ପଲରୁ ମୁଁ ଆଣିଥିଲି ମିଠା ଟିକେ, ଇସ୍କନ ଟେମ୍ପଲର ଖାସ୍ତା ଗଜା। ଖାଇଦିଏ ଟିକେ। ଭିଡ଼ିଓ ଆଜି ଏଣ୍ଡ କରିନଥିଲି, ସୋ ଆସିଲି କାହିଁକିନା ରିସା ବହୁତ କାନ୍ଦୁଥିଲା, ତ ତାକୁ ଶୋଇବାକୁ ପଡ଼ିଲା। ତ ସେ ଟିକେ ଶୋଇଲା, ଶୋଇଲା ପରେ ମୁଁ ଟିକେ ଆସିଲି। ଏବେ 12ଟା 5 ହେଲାଣି। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିଦେବା, ଶୋଇବି, କାଲି ପୁଣି କଥା ହେବା। ଆଉ ଦେଖେ ସେ କେତେ ସମୟ ଶୋଉଛି କି ଉଠୁଛି, ଦେଖିବା ତାପରେ। ଓକେ, ରହିଲି, ନମସ୍କାର। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଦିଅନ୍ତୁ।